ସବସ୍କ୍ରାଇବ୍ କରନ୍ତୁ ସଂକଳ୍ପ ଚ୍ୟାନେଲକୁ। ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଟିପନ୍ତୁ। ନମସ୍କାର, ସଂକଳ୍ପ ଚ୍ୟାନେଲ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। ଇଣ୍ଡିଆନ୍ ଏୟାରଫୋର୍ସ, ଭାରତୀୟ ବାୟୁସେନା ଦ୍ୱାରା direct recruitment, Group C civilian post in Indian Air Force at headquarter, Western Air Command। ଏଠି ଡାଇରେକ୍ଟ ଭର୍ତ୍ତି ଅଛି କୁକ୍ ପାଇଁ। ତାହେଲେ କ'ଣ କ'ଣ ସବୁ ଏଲିଜିବିଲିଟି କଣ୍ଡିସନ୍ ଅଛି, ଚାଲନ୍ତୁ ଜାଣିବା। Applications are invited from national eligible candidates for the under mentioned post of cook. Cook post ପାଇଁ ଅଲ୍ ଇଣ୍ଡିଆ ବେସିସ୍ରେ ଏଇଟା ଇନଭାଇଟ୍ କରାଯାଇଛି। The eligible candidates may address their application to the Station Commander, Air Force Station, Kasauli. ଯେଉଁ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ଫର୍ମ ଭରିବାକୁ ଚାହୁଁଛନ୍ତି, ସେମାନେ ଯେଉଁ ଆଡ୍ରେସ୍ ଲେଖିବେ, ଏଇ Station Commander, Air Force Station, କସୌଲିକୁ ଲେଖିବେ ଆଡ୍ରେସ୍ରେ। Place and number of vacancy, କେତେଟା, କେଉଁ ପ୍ଲେସ୍ ଆଉ କେତେଟା ଭେକେନ୍ସି ଅଛି। ଭେକେନ୍ସି କୁକ୍ ପୋଷ୍ଟ ପାଇଁ ଗୋଟେ ଭେକେନ୍ସି ଅଛି, OBC ପାଇଁ ସେଇଟା ଅଛି। The number of vacancy indicated above may vary. ଯେଉଁ ଭେକେନ୍ସି ଦେଖାହେଇଛି, ଏଇଟା ଆଗକୁ ଚେଞ୍ଜ ବି ହେଇପାରେ ବୋଲି ଏଥିରେ ଲେଖା ହେଇଛି। ଏଥିରେ ଖାଲି OBC ଯେଉଁ କ୍ୟାଟେଗୋରୀ ଅଛି, ସେମାନେ ହିଁ ଏଟାକୁ ଭରିପାରିବେ। ଟ୍ରେଡ୍ ଏଲିଜିବିଲିଟି କ'ଣ କ'ଣ ଅଛି? ଟ୍ରେଡ୍ କୁକ୍ ପାଇଁ ଏଇଟା ଫର୍ମ ଭରିବେ ଆପଣ। ପେ ବ୍ୟାଣ୍ଡ କ'ଣ ଅଛି? Level 2 as per 7 CPCରେ ଯେଉଁ ଲେଭେଲ୍ 2ର ପେ ମ୍ୟାଟ୍ରିକ୍ସ ଅଛି, ତା ଅନୁସାରେ ପଇସା ମିଳିବ। Educational qualification and other qualifications: matriculation from recognized board, matric ହେଇଥିବା ଅଛି। ତା ସାଥିରେ ଡିପ୍ଲୋମା ଇନ୍ କ୍ୟାଟରିଂ, କ୍ୟାଟରିଂରେ ଆପଣଙ୍କର ଗୋଟେ ଡିପ୍ଲୋମା ଥିବା ଦରକାର। One year experience in trade, ଆପଣ କୁକ୍ରେ ଗୋଟେ ବର୍ଷ ଏକ୍ସପିରିଏନ୍ସ ବି ନିହାତି ଦରକାର। ବୟସ ହେଉଛି 18ରୁ 28 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର। Clarification, Group C written exam। Written exam କେମିତି ହେବ? Recruitment will be on the basis of written examination for cook post and qualification as indicated against the post. ଯେଉଁ ପୋଷ୍ଟ ହେଉଛି, ଏଇଟା ସର୍ବପ୍ରଥମେ ରିଟନ୍ ଏକ୍ଜାମିନେସନ୍ ହେବ। ତାପରେ crucial date. The crucial date for determining the age shall be the last date of receipt application. ଆପଣ ଯେଉଁ ଡେଟ୍ରେ ଆପଣ ସବମିଟ୍ କରିବେ, ତାର ଯେଉଁ ଡେଟ୍ରେ ତାଙ୍କୁ ଆପ୍ଲିକେସନଟା ମିଳିବ, ସେଇ ଡେଟ୍ରୁ ଆପଣଙ୍କର ଡେଟ୍ ଆରମ୍ଭ ହୋଇଯିବ। Note: age relaxation for OBC, PH, ex serviceman, departmental କୁ ଆଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। OBC candidate applying for OBC post are eligible for appointment who are belong to OBC. ଯେଉଁ କ୍ୟାଟେଗୋରୀ ଅଛି, ସେମାନେ ହିଁ ଏଟାକୁ ଆପ୍ଲିକେସନ୍ କରିପାରିବେ। Eligible candidate desirous of applying are to forward their application as per prescribed format. ଏଥିରେ ଯେଉଁ ପ୍ରେସକ୍ରାଇବ୍ ଫର୍ମାଟ୍ ଦେଇଛି, ଏ ଅନୁସାରେ ଆପଣଙ୍କୁ ଭରିବାକୁ କୁହାଯାଇଛି। Application as per given format, duly typed in English. Application ଯେଉଁଟା ଆପଣ ଭରିବେ, ସେଟାକୁ ହିନ୍ଦୀ ଇଂଲିଶରେ ଟାଇପ୍ କରିକି ଫୁଲ୍ ସ୍କେପ୍ ପେପର୍, ଆପଣ ଯେଉଁ A4 paper ଅଛି, ସେଥିରେ ଟାଇପ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ସେଥିରେ ଆଉ କ'ଣ ଦେଇଛି? Recent photograph, passport size, 4 into 5 into 3.5 centimeter ଯେଉଁ ପାସପୋର୍ଟ ହେଉଛି, ସେତିକି ହେବା ଦରକାର ଏଇ ଡାଇମେନସନ୍ରେ। ଆଉ ଡ୍ୟୁଲି ସେଲ୍ଫ ଆଟେଷ୍ଟେଡ୍, ଆପଣ ସେଲ୍ଫ ଆଟେଷ୍ଟେଡ୍ କରିବେ ସେ ଫଟୋକୁ। Self attested photocopies of certificate supporting date of birth. ଆପଣ ଯେଉଁ date of birth supporting document ଦେବେ, ସେଟାକୁ ସେଲ୍ଫ ଆଟେଷ୍ଟେଡ୍ କରିବେ। ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ ଯେଉଁ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଥିବ, ମାର୍କସିଟ୍, ତାକୁ ଏଥିରେ ଲଗାଇବେ। ସେଥିରେ ବି ଆପଣ ସେଲ୍ଫ ଆଟେଷ୍ଟେଡ୍ କରିବେ। ତାପରେ ଏକ୍ସପିରିଏନ୍ସ ଏକ୍ସେଟ୍ରା, ଯଦି କୁକ୍ରେ ଆପଣଙ୍କର କିଛି ଏକ୍ସପିରିଏନ୍ସ, ଡିପ୍ଲୋମା ଯଦି କିଛି ସାର୍ଟିଫିକେଟ୍ ଅଛି, ସେଟା ବି ଆପଣ ଧରିକି ଯିବେ। Candidates belong to OBC, PH, ex serviceman are to be enclose self attested photocopies of certificate issued by the competent authority. ତାପରେ ଏଥିରେ ଲେଖା ହେଇଛି, ଆପଣ ଯେଉଁ ପୋଷ୍ଟ ପାଇଁ ଭରିବାକୁ ଚାହୁଁଛନ୍ତି, ତାର ଫଟୋକପି ଆପଣଙ୍କ ପାଖରେ ଥିବ ଯଦି, ସେଟାକୁ ସେଲ୍ଫ ଆଟେଷ୍ଟେଡ୍ କରିକି ସେଟାକୁ ସେଥିରେ ରଖିବାକୁ କହୁଛନ୍ତି। Self attested stamped envelope of size 12 24 into 11 centimeter. ଯେଉଁ ସେଲ୍ଫ ଷ୍ଟାମ୍ପ ହେବ, ଯେଉଁଥିରେ ଆପଣ ସେଇ ଫର୍ମ, ଯେଉଁ ଫର୍ମ ଭରିବେ, ସେଇ ଫର୍ମଟା ଯେଉଁ ଏନଭେଲପ୍ ହେବ, ଏଇ ସାଇଜ୍ରେ ହେବା ଦରକାର। Any other document supporting their candidature, sports, cultural activities, ଯଦି ଏହା ଛଡ଼ା ଅନ୍ୟ କିଛି ଯଦି ଆପଣଙ୍କ ପାଖରେ ଅଛି ଡକ୍ୟୁମେଣ୍ଟ, ସେଟା ବି ଲଗାଇବାକୁ କହୁଛନ୍ତି। ଯେମିତିକି ସ୍ପୋର୍ଟସ୍ ହେଇଗଲା, କଲଚରାଲ ଆକ୍ଟିଭିଟିସ୍ ଯଦି କିଛି ଅଛି, ସେଟାକୁ ଲଗାଇବାକୁ କହୁଛନ୍ତି। The document containing the application should be superscribed. ଯେଉଁ ଏନଭେଲପ୍ଟା ହେବ, ସେଟାକୁ ଭଲ ଭାବରେ ପ୍ୟାକ୍ କରିକି ପଠାଇବାକୁ କହୁଛନ୍ତି। Application for the post of ଏମିତି ଲେଖିବେ, application for the post of cook ଲେଖିକି ଇନ୍ ସବୁ ଯେଉଁ ଏଇ ୟୁନିଟ୍ ଅଛି, Station Commander, Air Force Station, Kasauli, ଏଠି ଲେଖିବେ। ଏଠି ଲେଖିବେ application for the post of cook in ଏଠି ଯେଉଁ ଆଡ୍ରେସ୍ ଦେଇଛି ଷ୍ଟେସନ କମାଣ୍ଡର ଏୟାରଫୋର୍ସ, ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ। ଇନଷ୍ଟ୍ରକ୍ସନ୍ ଟୁ କ୍ୟାଣ୍ଡିଡେଟ୍ସ, କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଅଛି ଏଠି ଲେଖା ହେଇଛି। 1 ନମ୍ବର ଲେଖା ହେଇଛି, last date of receipt application is 30 days from the date of publication. ଏଇ ଯେଉଁ ଆଜି ପବ୍ଲିକେସନ୍ ହେଇଛି ଏଇ ଫର୍ମଟା, ଏଠରୁ 30 ଦିନ ମଧ୍ୟରେ ଆପଣଙ୍କୁ ସେଇ ଯେଉଁ ହେଡ଼କ୍ୱାର୍ଟର ତାଙ୍କର ଅଛି କସୌଲି, ସେଠିକୁ ପହଞ୍ଚିବା ଦରକାର। The question papers will be provided in English, Hindi. ଯେଉଁ କ୍ୱେଶ୍ଚିନ୍ ପେପର ଆପଣଙ୍କୁ ଏକ୍ଜାମିନେସନ୍ରେ ମିଳିବ, ହିନ୍ଦୀ ଇଂଲିଶରେ ମିଳିବ। Applicants are to be note that general English question paper is required to be answered in English language only. ଏଥିରେ ଲେଖା ହେଇଛି ଆପ୍ଲିକେଣ୍ଟ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ, ସେମାନେ ଜେନେରାଲ ଇଂଲିଶ ଯେଉଁଟା ଆସିବ ସେଇଟା ଇଂଲିଶରେ ହିଁ ଦେବାକୁ ପଡ଼ିବ, ହିନ୍ଦୀରେ ଦେଲେ ହେବନି। The medium of language once opted by the candidate in application form will not be change. ଆପଣ ଯେଉଁ ଏକ୍ଜାମିନେସନ୍ ଦେବେ, ସେଥିରେ ହିନ୍ଦୀ ଇଂଲିଶ ଯେଉଁ ଲାଙ୍ଗୁଏଜଟା ଆପଣ ଚୁଜ୍ କରିବେ, ସେଇ ଲାଙ୍ଗୁଏଜରେ ହିଁ ଦେବାକୁ ପଡ଼ିବ। ତାପରେ ଲେଖିଲା ଅଧାରୁ ଆରମ୍ଭ କଲା ପରେ ଆପଣ କହିବେ କି ନା, ମୁଁ ସେଥିରେ ଇଂଲିଶକୁ ପଳେଇବି, ତାପରେ ହିନ୍ଦୀରେ ଦେଉଛନ୍ତି, ତାପରେ ଇଂଲିଶକୁ ଯିବା ପାଇଁ ଚାହୁଁଛନ୍ତି କହିଲେ ହେବନି। ଯେଉଁ ଲାଙ୍ଗୁଏଜ ଚୁଜ୍ କରିଥିବେ, ସେଥିରେ ଏକା ପୁରା କଣ୍ଟିନ୍ୟୁ କରିବାକୁ ପଡ଼ିବ। Date and time of test will be intimated by post. ଆପଣଙ୍କୁ ଯେଉଁ କଲ୍ ଲେଟର୍ ଆସିବ, ସେଥିରେ ଡେଟ୍ ଆଉ ଟାଇମ୍ ସେଥିରେ କୁହାଯିବ ବୋଲି କୁହାହେଇଛି। No TA DA. TA DA, ଆପଣ ଯେଉଁ ଯିବେ, ରାସ୍ତାରେ ଯେଉଁ ଖର୍ଚ୍ଚ ଅଛି, ସେ ଖର୍ଚ୍ଚ ଦେବେନି ତାଙ୍କେ। Applicants are to make their own arrangement for accommodation during the period test. ଆପଣ ଯେଉଁ ସେଠି ରହିବେ, ତ ଆପଣଙ୍କର ନିଜର ଏକୋମୋଡେସନ୍, ରହିବା ଖର୍ଚ୍ଚ ଆପଣ ନିଜେ ବହନ କରିବେ ବୋଲି କୁହାଯାଉଛି। ତାପରେ ଏଠି 8 ନମ୍ବର କ'ଣ କହୁଛି? Applicant selected in the post are likely to be an all India service liabilities. ଆପଣ ଯଦି ସିଲେକ୍ଟେଡ଼ ହେଇଯିବେ, ତାହେଲେ ଅଲ୍ ଇଣ୍ଡିଆ ବେସିସ୍ରେ ଆପଣଙ୍କୁ ଯେଉଁଠି ପଠେଇଲେ ସେଠି ଯିବାକୁ ପଡ଼ିବ। Applicants merely fulfilling the basic selection criteria will not automatically entitled person to be called for test. ଆପଣ ଯଦି ବେସିକ୍ ସିଲେକ୍ସନ୍ ହେଇଯାଉଛନ୍ତି, ଆପଣ ଫୁଲ୍ ସିଲେକ୍ସନ୍ ହେଇଗଲା ବୋଲି ଆପଣ ଭାବିବେନି। ଫୁଲ୍ ସିଲେକ୍ସନ୍ ଯେତେବେଳେ ହେବ, ସେତେବେଳେ ହିଁ ଆପଣ ଭାବିବାକୁ ପଡ଼ିବ କି ଫୁଲ୍ ସିଲେକ୍ସନ୍ ହେଇଗଲା। Station commander of the Air Force Kasauli has right to reject. ଯେଉଁ ସେ ଷ୍ଟେସନ୍ କମାଣ୍ଡର ଅଛନ୍ତି, ତାଙ୍କ ପାଖରେ ଅଧିକାର ଅଛି, ଆପଣଙ୍କୁ କେବେ ବି ରିଜେକ୍ଟ କରିପାରିବେ। କେଉଁ ଯଦି ଆପଣ ଏଲିଜିବଲ୍ ନାହାନ୍ତି ସେଇ ପୋଷ୍ଟ ପାଇଁ, ଯଦି କିଛି ଇନଏଲିଜିବଲ୍ ହେଇଗଲେ, ତାହେଲେ ସେମାନେ ଆପଣଙ୍କୁ ରିଜେକ୍ଟ କରିପାରିବେ। Specific benefits for women employees. ଯେଉଁମାନେ ମହିଳାମାନେ ଅଛନ୍ତି, ମହିଳାମାନଙ୍କୁ ଟିକେ ଅଧିକ ବେନିଫିଟ୍ ଦିଆହେଉଛି। କ'ଣ ଦିଆହେଉଛି? 180 days maternity leave up to two children. ଆପଣ ଯଦି ସେଥିରେ ଭର୍ତ୍ତି ହେଇଯାଉଛନ୍ତି, ତାହେଲେ 180 days maternity leave ମିଳିବ। 45 days leave for miscarriage including abortion. ଯଦି ଆପଣଙ୍କର ମିସକ୍ୟାରେଜ୍ ହେଇଯାଏ, ତାହେଲେ 45 days leave ମିଳିବ। ତାପରେ 730 days child care leave up to two children. ଦୁଇଟା ଚିଲଡ୍ରେନ୍ ପର୍ଯ୍ୟନ୍ତ ଆପଣଙ୍କୁ 730 ଦିନ ଲିଭ୍ ମିଳିବ, ଚାଇଲ୍ଡ କେୟାର ଲିଭ୍ ମିଳିବ। ତାପରେ କ'ଣ ଅଛି? ₹1000 per month special allowance to women with disability for child care for 2 years up to children. ଯଦି 1000 ଟଙ୍କା ବି ପର ମାସକୁ ମିଳିବ, ଯଦି ଆପଣଙ୍କର ଡିସାବିଲିଟି, ଆପଣଙ୍କର ଚାଇଲ୍ଡ ଡିସାବିଲିଟି ଅଛି। Posting of husband wife at same station. ଆପଣ ଯଦି ହଜବେଣ୍ଡ ୱାଇଫ୍ ଅଛନ୍ତି, ତାହେଲେ ସେ ଗୋଟେ ଷ୍ଟେସନରେ ଆପଣଙ୍କୁ ପୋଷ୍ଟିଂ କରାଇବେ। Special dispensation for women officers of North East cadre. Change of cadre in case of marriage of All India Service officers. ତାପରେ ଆପଣଙ୍କୁ ଫର୍ମ ଦିଆଯାଇଛି, ପ୍ରଫର୍ମା ଫର୍ ଆପ୍ଲିକେସନ୍। ଆପ୍ଲିକେସନ୍ କେମିତି ଭରିବେ ଏଇଟା। Application for the post of, ଆପଣ ଲେଖିବେ କୁକ୍ ଇନ୍ ଯେଉଁ ୟୁନିଟ୍ର ଅଛି station cadre, Air Force Station Kasauli ବୋଲି ଲେଖିବେ। ପୋଷ୍ଟ ଆପ୍ଲାଏଡ୍ ଫର୍ କୁକ୍ ଲେଖିବେ ଏଠି। ନେମ୍ ଅଫ୍ the candidate, ଆପଣଙ୍କର ବଡ଼ ଅକ୍ଷର ଲେଖିବେ ଏଠି ନାଁ, ଫାଦର୍ସ ନାଁ ଲେଖିବେ, ଡେଟ୍ ଅଫ୍ ବର୍ଥ ଲେଖିବେ। ଆଟାଚ୍ କପି ଅଫ୍ ବାର୍ଥଡେ, ଆପଣ ଯେଉଁ ବାର୍ଥଡେର ଲେଖିବେ, ସେ ତାର ମାର୍କସିଟ୍ ଏଠି ଆଟାଚ୍ କରିବାକୁ କହୁଛି। ଏଜ୍ ଅନ୍ ଯେଉଁ ଡେଟ୍ରେ ଆପଣ ଆପ୍ଲାଏ କରୁଛନ୍ତି, ସେଇ ଡେଟ୍ରେ ଆପଣଙ୍କର ଏଜ୍ କେତେ ଅଛି, ଇୟର୍ସ, ମନ୍ଥ, ଡେଜ୍ ପୁରା ବାହାର କରିକି ଲେଖିବାକୁ ପଡ଼ିବ। ଆଡ୍ରେସ୍ ଫର୍ କରସ୍ପଣ୍ଡେନ୍ସ, ଆପଣଙ୍କ ଯେଉଁ ପରମାନେଣ୍ଟ ଆଡ୍ରେସ୍ ଅଛି, ଏଠି ପୁରା ଲେଖିବେ। ପରମାନେଣ୍ଟ ଆଉ କରସ୍ପଣ୍ଡେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଯଦି ଗୋଟେ ଅଛି, ସେମ୍ ସେମ୍ ସବୁ ଯାକ ଲେଖିବାକୁ ପଡ଼ିବ। କାଷ୍ଟ, ଜେନେରାଲି କାଷ୍ଟ ପଚାରୁଛି ଏଠି, ଜେନେରାଲ, OBC, SC, ST, ଏଥିରୁ ଯାହା ଅଛି ଏଥିରେ ଲେଖିବେ, OBC ଲେଖିବେ। ଆଉ ବାକି ଜେନେରାଲ, SC, ST ପାଇଁ ଏଇଟା ନାହିଁ, ଖାଲି OBC ପାଇଁ, ସେ ଯୋଗୁଁ OBC ଲେଖିବେ ଏଠି। ଯଦି OBC ଲେଖୁଛନ୍ତି, ତାହେଲେ OBC certificate ବି ଏଠି ଆଟାଚ୍ କରିବାକୁ ପଡ଼ିବ ଏଇ ଫର୍ମ ସାଥିରେ। ଏଜୁକେସନ୍ କ୍ୱାଲିଫିକେସନ୍, ଆପଣଙ୍କର ଯାହା ଏଜୁକେସନ୍ କ୍ୱାଲିଫିକେସନ୍ ଲେଖିବେ, ତାର ସାର୍ଟିଫିକେଟ୍ ବି ଲଗାଇବାକୁ ପଡ଼ିବ। ଏନି ଅଦର କ୍ୱାଲିଫିକେସନ୍, ଯଦି ଆଉ କିଛି ଅଲଗା କ୍ୱାଲିଫିକେସନ୍ ଅଛି, ସେଇଟା ବି ଲଗାଇବାକୁ ପଡ଼ିବ। ତାପରେ କ୍ୟାଟେଗୋରୀ ଫର୍ which applied, ଆପଣ କେଉଁ ପୋଷ୍ଟ ପାଇଁ, କେଉଁ କ୍ୟାଟେଗୋରୀ ପାଇଁ, OBC ପାଇଁ ଅବଭିୟସଲି କରୁଛନ୍ତି, ତାହେଲେ OBC ଲେଖିଦେବେ। Technical training experience, domicile certificate ବି ଏଠି ଲଗାଇବାକୁ ପଡ଼ିବ। Whether registered with any employment exchange, employment ଏକ୍ସଚେଞ୍ଜରେ ଆପଣ ରେଜିଷ୍ଟର କରୁଛନ୍ତି କି, ହଁ ୟା ନାଁରେ ଲେଖିବେ।
ତାପରେ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ଇଂଲିଶ, ହିନ୍ଦୀରେ କେଉଁଥିରେ ଦେବାକୁ ଚାହୁଁଛନ୍ତି ଏଠି ଲେଖିଦେବେ। ତାପରେ ଲାଷ୍ଟରେ କ'ଣ ଅଛି? "I hereby certified that above particular mention in the application are correct." ଏଠି ଲେଖିବେ କି ଏଠି କୁହାହେଉଛି କି ଯାହା ବି ମୁଁ ଏଥିରେ ଫର୍ମ ଭରିଛି ସେଟା କରେକ୍ଟ ବୋଲି। ତ ଆପଣ ସାର୍ଟିଫିକେଟ୍ କରିବେ, ସାର୍ଟିଫାଇଡ଼୍ କରିବେ। ତାପରେ ଏଠି ସିଗ୍ନେଚର୍ କରିବେ। ଏ ତଳେ ତାଙ୍କର ଅଫିସିଆଲ ରେକର୍ଡ଼ ସେମାନେ ଭରିବେ, ଯେଉଁ ଏୟାରଫୋର୍ସ ବାଲା ସେମାନେ ଭରିବେ ଏଟାକୁ। ବନ୍ଧୁଗଣ, ଏଇଟା ଗୋଟେ ଛୋଟ ଭର୍ତ୍ତି ବିଷୟରେ ଥିଲା, ଗ୍ରୁପ୍ ସି କୁକ୍ ରିକ୍ରୁଟମେଣ୍ଟ। ମୁଁ ଭାବିଲି କି ଏଇଟା ଇମ୍ପୋର୍ଟାଣ୍ଟ, ତେଣୁକରି ମୁଁ ଆପଣଙ୍କ ସାମ୍ନାରେ ଏଇଟା ପ୍ରସ୍ତୁତ କଲି ଭିଡ଼ିଓଟା। କେମିତି ଲାଗିଲା ଜରୁର ଲାଇକ୍, ସେୟାର, କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।